ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଗୁମର ଖୋଲିଲା ଖଗେଶ୍ୱର। 4 ଦିନ ରିମାଣ୍ଡରେ ମିଳିଛି ଅନେକ ତଥ୍ୟ। ପୂର୍ବତନ ମନ୍ତ୍ରୀଙ୍କ ସମେତ ତିନି ବିଧାୟକଙ୍କୁ ହୋଇପାରେ ନୋଟିସ। ଜଗବନ୍ଧୁଙ୍କର ଥିଲା ପାଞ୍ଚଟି ଜାଲ କମ୍ପାନୀ। ବାଲିଅନ୍ତା ରଙ୍ଗବଜାରରେ ଖୋଲିଥାନ୍ତେ ରିଏଲ ଇଷ୍ଟେଟ୍ ବ୍ୟବସାୟ। ମାଇନ୍ସ ଓ ଟ୍ରାନ୍ସପୋର୍ଟ କମ୍ପାନୀରେ ଲାଗିଛି କଳା ଟଙ୍କା। ଅର୍ଚ୍ଚନା ନାଗ ମାମଲାରେ ଇଡି ତାର ତଦନ୍ତକୁ ଜୋରଦାର କରିଛି। ଇଡି ରିମାଣ୍ଡରେ ଥିବା ଖଗେଶ୍ୱରଙ୍କୁ ସୋମବାର ଚତୁର୍ଥ ଦିନରେ ପଚରାଉଚରା କରିଛନ୍ତି ଇଡିର ଅଧିକାରୀ। ଜେରା ବେଳେ ଅନେକ ଗୁମର ଖୋଲିଛନ୍ତି ଖଗେଶ୍ୱର। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ତିନି ଜଣ ବିଧାୟକ ନାଁ ଆସୁଥିବା ଇଡି ସୁରାଗ ପାଇଛି। ଏହି ତିନି ଜଣ ବିଧାୟକ ମଧ୍ୟରେ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ସେମାନେ ଭିନ୍ନ ଭିନ୍ନ ଉପାୟରେ ଅର୍ଚ୍ଚନା ନାଗଙ୍କ ପାଖକୁ ଟଙ୍କା କାରବାର ହୋଇଛି। ଏହି କାରବାରରେ ଖଗେଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥିବା ଇଡିର ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଏହି ଟ୍ରାଞ୍ଜାକ୍ସନ ତଥ୍ୟ ବ୍ୟାଙ୍କରୁ ମିଳିବା ପରେ ତିନି ଜଣ ବିଧାୟକଙ୍କୁ ନୋଟିସ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତେଣୁ ଖୁବ୍ ଶୀଘ୍ର ଏହି ବିଧାୟକମାନେ ଇଡିର ହାଜର ହୋଇ ନିଜର ପକ୍ଷ ରଖିବେ, ଯାହାକୁ ନେଇ ସମ୍ପୃକ୍ତ ଥିବା ନେତାମାନଙ୍କ ମନରେ ଛନକା ପଶିଲାଣି। ରବିବାର ଥିବାରୁ ଖଗେଶ୍ୱରଙ୍କଠାରୁ ଯେଉଁ ସବୁ ତଥ୍ୟ ମିଳିଥିଲା, ତାହାର ସତ୍ୟତା ନେଇ ଅନୁସନ୍ଧାନ କରିପାରିନଥିଲେ ଇଡିର ଅଧିକାରୀମାନେ। ସୋମବାର ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଖୋଲିଥିଲା। ଇଡି ପକ୍ଷରୁ ଏହି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ସେମାନେ କେତେକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଜଣାପଡ଼ିଛି, ଅର୍ଚ୍ଚନାଙ୍କର 10ଟି ବ୍ୟାଙ୍କରେ ଆକାଉଣ୍ଟ ଅଛି। ଏହିସବୁ ଆକାଉଣ୍ଟକୁ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ଟଙ୍କା ଆସିଛି, ତାହା ପୁଣି ଖଗେଶ୍ୱରଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ। ଖଗେଶ୍ୱର ହିଁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ମାଧ୍ୟମ ଥିଲେ। ତଦନ୍ତ ବେଳେ ଜଣାପଡ଼ିଛି, ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ପାଞ୍ଚଟି ଜାଲ କମ୍ପାନୀ ରହିଛି। ଏଥିମଧ୍ୟରେ ମାଇନ୍ସ, ଟ୍ରାନ୍ସପୋର୍ଟ, ରିଅଲ ଇଷ୍ଟେଟ୍ ପ୍ରମୁଖ ରହିଥିବା ଜଣାପଡ଼ିଛି। ଏସବୁଥିରେ ତିନି ଜଣ ବିଧାୟକଙ୍କର ଟଙ୍କା ମଧ୍ୟ ଲାଗିଥିବା ଇଡି ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଏହିପରି ଖୁବ୍ ଶୀଘ୍ର ଅର୍ଚ୍ଚନା ଓ ଜଗବନ୍ଧୁ ଖଗେଶ୍ୱର ମିଶିକରି ରିଅଲ ଇଷ୍ଟେଟ୍ ବିଜନେସ୍ ଆରମ୍ଭ କରିଥାନ୍ତେ। ଏଥିପାଇଁ ସେମାନେ ବାଲିଅନ୍ତା ରଙ୍ଗବଜାର ଅଞ୍ଚଳରେ ଜମି କିଣିବା ନେଇ ପ୍ରତ୍ୟେକ ଜମି ମାଲିକଙ୍କ ସହିତ କଥାବାର୍ତ୍ତା କରିସାରିଥିଲେ। କିଛି ଜମି କିଣି ମଧ୍ୟ ସାରିଛନ୍ତି। ସେଠାରେ ଆପାର୍ଟମେଣ୍ଟ ତିଆରି କରି ବିକ୍ରୟ କରିଥାନ୍ତେ ଖଗେଶ୍ୱର ଓ ଅର୍ଚ୍ଚନା। ଏଥିରେ ମଧ୍ୟ ଜଣେ ବିଧାୟକଙ୍କର ଟଙ୍କା ନିବେଶ ହୋଇଥିବା ଇଡି ଅଧିକାରୀ ସୂଚନା ପାଇଛନ୍ତି। ତେବେ ଖଗେଶ୍ୱରଙ୍କ ସହିତ ରାଜନେତା, ବ୍ୟବସାୟୀ କାହିଁକି କୋଟି କୋଟି ଟଙ୍କା କାରବାର କରିଛନ୍ତି, ଏସବୁ ତନାଘନା ତଦନ୍ତ ଆରମ୍ଭ କରିଛନ୍ତି ଇଡି, ଯାହାଫଳରେ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କର ଛାତିରେ ଛନକା ପଶିଲାଣି। ସେମାନଙ୍କ ଛାତି ଧୁଡ଼ଧୁଡ଼ ହେଲାଣି। ଆଗକୁ ଇଡି କ'ଣ କ'ଣ ତଥ୍ୟ ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।